ଗୋଟେ ପୋଖରୀ ଖୋଳା ବେଳେ ଏମାନେ କିଛି ଇଲିଗାଲ କାମ କରିଛନ୍ତି, ଯେଉଁଟା ଆମ ନଲେଜକୁ ଆସୁଛି।
ଆମର ବିଭାଗ ହିଁ ସେଟାକୁ ଆଲାଉ କରୁଥିଲେ ଜୀବଜନ୍ତୁ ପାଣି ପିଇବା ପାଇଁ, କିନ୍ତୁ ରେଞ୍ଜରଙ୍କର ଭୁଲ ଥିଲା ଯେ ରାତିରେ ଜେସିବି ଲଗେଇକି ଖୋଳିଦେଲେ।
କିଏ କହୁଛି ସତ, ଜଙ୍ଗଲ ମନ୍ତ୍ରୀ ନା ଚନ୍ଦକା ଡିଏଫଓ? ଚନ୍ଦକା ଅଭୟାରଣ୍ୟ ଭିତରୁ ମୋରମ ଚୋରି ହେଉଥିବା ଖବର ଆମେ 31 ଜୁଲାଇରେ ପ୍ରସାରଣ କରିଥିଲୁ। ଦିନକ ପରେ ଚନ୍ଦକା ଡିଏଫଓ ସ୍ୱୀକାର କରିଥିଲେ ଯେ ଅଭୟାରଣ୍ୟ ଭିତରୁ ମୋରମ ଚୋରି ହେଉଛି। ଏହି ଘଟଣାରେ ଫରେଷ୍ଟର ସୌମ୍ୟରଞ୍ଜନ ବେହୁରା ସସ୍ପେଣ୍ଡ ହେଲେ। କିନ୍ତୁ ଏବେ ମନ୍ତ୍ରୀ କହୁଛନ୍ତି ମୋରମ ଚୋରି ହୋଇନାହିଁ, ଅଭୟାରଣ୍ୟ ଭିତରେ ପୋଖରୀ ଖୋଳା ଚାଲିଥିଲା, ରାତିରେ ଖନନ ହେଉଥିବାରୁ ବନ ବିଭାଗ ଫରେଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି।
ରାତିରେ ଖୋଳିବାର ନଥିଲା, ଦିନରେ ଖୋଳିବାର ଥିଲା। ଯେଉଁ ସେଥିପାଇଁ ସେ ତାଙ୍କୁ ନୀତି ନିୟମକୁ ଖିଲାପ କରିଛନ୍ତି। ଯେହେତୁ ରାତିରେ ଯଦି ଖୋଳିବା, ଜେସିବି ଯଦି ଲାଗିବ, ଜୀବଜନ୍ତୁମାନେ ଡିଷ୍ଟର୍ବାନ୍ସ ହେବେ, ସେଇ ସକାଶେ ତାକୁ ସସ୍ପେଣ୍ଡେଡ଼ କରାଯାଇଛି।
ଡିଏଫଓ, ପିସିସିଏଫ୍ ଓ ଜଙ୍ଗଲ ମନ୍ତ୍ରୀଙ୍କ ସଭିଙ୍କ ମୁହଁରେ ଗୋଟିଏ ପ୍ରତିକ୍ରିୟା। ଫରେଷ୍ଟରଙ୍କ ଜାଣତରେ ରାତିରେ ଖନନ କାମ କରାଯାଇଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଫରେଷ୍ଟର ବାବୁ ଜଣକ କ'ଣ ବନ୍ୟପ୍ରାଣୀ ସୁରକ୍ଷା ଆଇନର ପାଠ ପଢ଼ିନାହାନ୍ତି କି? ରାତିରେ ଅଭୟାରଣ୍ୟ ଭିତରେ କୌଣସି ଖନନ କାମ ହୋଇପାରିବ ନାହିଁ ବୋଲି ଭୁଲି ଯାଇଥିଲେ କି ଫରେଷ୍ଟର ବାବୁ? ଜଙ୍ଗଲ ବିଭାଗରେ ଦୀର୍ଘ ବର୍ଷର ଅଭିଜ୍ଞତା ଥିବା ସରକାରୀ ବାବୁ କ'ଣ ନିୟମ ଭୁଲି ଯାଇଥିଲେ ନା ଜଙ୍ଗଲ ବିଭାଗ ଚୋରି ଘଟଣାକୁ ଚାପିବାକୁ ଚେଷ୍ଟା କରୁଛି? ଜଙ୍ଗଲ ମନ୍ତ୍ରୀ ଓ ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀଙ୍କ ପୋଖରୀ ଖନନ କଥାକୁ ଯଦି ସତ ମାନିବା, ଟ୍ରେନ୍ ବାହାରକୁ ମୋରମ କେମିତି ଆସିଲା, ଏହାର ଜବାବ ଦେଇପାରିବେ କି ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ?
ଚୋର ଚୋରି କରିଯାଏ, କିଛି ପ୍ରମାଣ ଛାଡ଼ିଯାଏ, ଯେଉଁ ପ୍ରମାଣ ସେ ଚୋରିର ସବୁ କଥା ସାମ୍ନାକୁ ଆଣିଦିଏ। ଏଠି ମରମ ଚୋରି ହେଇକି ଆସୁଥିଲା ଆଉ ଏଠି ମରମ ଏମିତି ପଡ଼ି ରହିଛି। ଇଏ ମରମ ଏଇଠି ପଡ଼ି ରହିଛି। ସେମାନେ ଯେତେବେଳେ ମରମ ନେଇକି ଆସନ୍ତି, ଏଇଠି ପକାନ୍ତି, ଆଗକୁ ବଢ଼ନ୍ତି, ଗାଡ଼ି ଯିବାର ସମ୍ଭବ ହୁଏ, ଜେସିବି ହଉ, ଟ୍ରକ୍ ହଉ, ସବୁ ଯାଇପାରେ। ଏଠି କିଛି ପ୍ରମାଣ ଛାଡ଼ି ଯାଇଛନ୍ତି ମାଫିଆ ମାନେ। ଏଠି ଏମିତି ମରମ ପଡ଼ି ରହିଛି।
ଯେହେତୁ ପୋଖରୀ ପାଇଁ ଖୋଳିଲେ ବି ସେ ମାଟିଟାକୁ ସେମାନେ ବାହାରକୁ ନେଇପାରିବେନି, ତେଣୁକରି ମାଟିଟାକୁ କେମିତି ବାହାରକୁ ଗଲା ଆଉ ପୋଖରୀ ଖୋଳିବା ପାଇଁ କୌଣସି ୱାର୍କିଂ ପ୍ଲାନ୍ ବା ତାଙ୍କର management plan, wild life management ପ୍ଲାନ୍ରେ ସେଇ ଜାଗାରେ ଥିଲା କି ନାହିଁ, ସେଇଟା ଗୋଟେ ତାକୁ ଅନୁସନ୍ଧାନର ବିଷୟ।
କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଉଭୟ ଜଙ୍ଗଲ ଓ ଖଣି ବିଭାଗ ଏନେଇ ତଥ୍ୟ ସଂଗ୍ରହ କରୁଛନ୍ତି। ଖଣି ବିଭାଗର ବିଭାଗୀୟ ଅଧିକାରୀ ଚନ୍ଦକା ଅଭୟାରଣ୍ୟରେ ଯୋଗୀବଲ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଅନ୍ୟପଟେ ଜଙ୍ଗଲ ବିଭାଗ ବିଭାଗୀୟ ତଦନ୍ତ ଜାରି ରଖିଛି। କାର୍ଯ୍ୟରେ ଅବହେଳା ଦର୍ଶାଇ ଫରେଷ୍ଟର ନିଲମ୍ବିତ ହୋଇଥିବା ବେଳେ ଆଗକୁ ଆଉ କିଛି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।